Unit V. Question number 1. America ସ୍ୱାଧୀନତା ସଂଗ୍ରାମର କାରଣ ଓ ଫଳାଫଳ ଆଲୋଚନା କର। ଆମେରିକା ସ୍ୱାଧୀନତା ସଂଗ୍ରାମ ଅଷ୍ଟାଦଶ ଶତାବ୍ଦୀର ବିଶ୍ୱ ଇତିହାସରେ ଏକ ପ୍ରଧାନ ଘଟଣା। ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରୁ ଇଂଲଣ୍ଡର ଲୋକମାନେ ଆଟଲାଣ୍ଟିକ୍ ମହାସାଗର ଦେଇ ଉତ୍ତର ଆମେରିକା ଅଭିମୁଖେ ଯାତ୍ରା କରିବା ଆରମ୍ଭ କରିଥିଲେ। ରାଣୀ ଏଲିଜାବେଥଙ୍କ ପରେ ରାଜା ପ୍ରଥମ ଜେମ୍ସ ଇଂଲଣ୍ଡର ସିଂହାସନ ଆରୋହଣ କରିଥିଲେ। ସେ ଥିଲେ କ୍ୟାଥୋଲିକ୍ ଧର୍ମାବଲମ୍ବୀ। ତାଙ୍କ ଧର୍ମନୀତିର ପ୍ରତିବାଦ କରି ଚରମପନ୍ଥୀ ପ୍ରୋଟେଷ୍ଟାଣ୍ଟମାନେ 1620 ଖ୍ରୀଷ୍ଟାବ୍ଦରେ ମେ ଫ୍ଲାୱାର ନାମକ ଜାହାଜରେ ଉତ୍ତର ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ଏହିପରି ଭାବରେ ଇଂଲଣ୍ଡରୁ ବହୁ ସଂଖ୍ୟାରେ ଇଂରେଜ ଲୋକ ଉତ୍ତର ଆମେରିକା ଯାତ୍ରା କରି ଆଟଲାଣ୍ଟିକ୍ ମହାସାଗରର କୂଳରେ ବସତି ସ୍ଥାପନ କରିଥିଲେ। କ୍ରମେ କ୍ରମେ ଏହି ମହାସାଗରର କୂଳରେ 13 ଗୋଟି ଉପନିବେଶ ଗଢ଼ି ଉଠିଥିଲା। ଏହି ଉପନିବେଶଗୁଡ଼ିକର ଶାସନ କାର୍ଯ୍ୟ ମାତୃଦେଶ ଇଂଲଣ୍ଡର ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କ୍ରମେ ଉପନିବେଶଗୁଡ଼ିକର ମାତୃଦେଶ ସହିତ ସମ୍ପର୍କ ରହିଲା ନାହିଁ। ଉପନିବେଶଗୁଡ଼ିକ ସ୍ୱାଧୀନ ହେବା ପାଇଁ ବ୍ୟଗ୍ରତା ପ୍ରକାଶ କଲେ। ପରିଶେଷରେ ଜୁଲାଇ ମାସ 4 ତାରିଖ 1776 ଖ୍ରୀଷ୍ଟାବ୍ଦରେ ଉପନିବେଶଗୁଡ଼ିକ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଏହା ଫଳରେ ଇଂଲଣ୍ଡ ଉପନିବେଶଗୁଡ଼ିକ ବିରୋଧରେ ଯୁଦ୍ଧ ଘୋଷଣା କରିବାକୁ ବାଧ୍ୟ ହେଲା। କିନ୍ତୁ ଉପନିବେଶଗୁଡ଼ିକ ଦ୍ୱାରା ଇଂଲଣ୍ଡ ପରାସ୍ତ ହୋଇ 1683ରେ ଭର୍ସାଇ ସନ୍ଧି ସ୍ୱାକ୍ଷର କରିବାକୁ ବାଧ୍ୟ ହେଲେ। ଏହି ସନ୍ଧି ଅନୁଯାୟୀ ଇଂଲଣ୍ଡ ଉପନିବେଶଗୁଡ଼ିକର ସ୍ୱାଧୀନତା ସ୍ୱୀକାର କଲା। କାରଣ ଉପନିବେଶଗୁଡ଼ିକର ସ୍ୱାଧୀନ ମନୋଭାବ ଆମେରିକା ସ୍ୱାଧୀନତା ସଂଗ୍ରାମର ଥିଲା ମୁଖ୍ୟ କାରଣ। ଉପନିବେଶଗୁଡ଼ିକର ଅଧିବାସୀମାନେ ସେମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ କୌଣସି ବାହ୍ୟ ଦେଶର ହସ୍ତକ୍ଷେପ ସହ୍ୟ କରିପାରୁନଥିଲେ। ଏଣୁ ମାତୃଦେଶ ଇଂଲଣ୍ଡର ହସ୍ତକ୍ଷେପକୁ ସେମାନେ ପ୍ରତିବାଦ କଲେ। ନିମ୍ନ କାରଣଗୁଡ଼ିକ ଆମେରିକା ସ୍ୱାଧୀନତା ସଂଗ୍ରାମ ପାଇଁ ଦାୟୀ ଥିଲା। 1. ରାଜନୈତିକ କାରଣ। ଉପନିବେଶଗୁଡ଼ିକରେ ଇଂଲଣ୍ଡର ଅନୁକରଣରେ ଶାସନ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା। ପ୍ରତ୍ୟେକ ଉପନିବେଶରେ ଜଣେ ଗଭର୍ଣ୍ଣର ଶାସନ ମୁଖ୍ୟ ଥିଲେ। ପ୍ରତ୍ୟେକ ଉପନିବେଶରେ ଏକ ବିଧାନସଭା ଥିଲା। ଆଇନ ପ୍ରଣୟନ ସମେତ କର ଧାର୍ଯ୍ୟ କରିବା ବିଧାନସଭାର ପ୍ରଧାନ ଦାୟିତ୍ୱ ଥିଲା। ଗଭର୍ଣ୍ଣରମାନଙ୍କୁ ମାତୃଦେଶ ଇଂଲଣ୍ଡ ନିଯୁକ୍ତ କରୁଥିଲେ ହେଁ ସେମାନେ ଉପନିବେଶଗୁଡ଼ିକରୁ ବେତନ ପାଉଥିଲେ। ବିଧାନସଭାଗୁଡ଼ିକ ଗଭର୍ଣ୍ଣରମାନଙ୍କ ବେତନ ଅନୁମୋଦନ କରୁଥିଲେ। ଗଭର୍ଣ୍ଣର ଓ ବିଧାନସଭାଗୁଡ଼ିକ ମଧ୍ୟରେ ଅନବରତ କଳହ ଲାଗିଲା। କାରଣ ବିଧାନସଭାଗୁଡ଼ିକ ପ୍ରତିନିଧିମୂଳକ ସଂସ୍ଥା ଭାବେ ଉପନିବେଶଗୁଡ଼ିକର ସମୃଦ୍ଧି ପାଇଁ ବିଶେଷ ତତ୍ପର ଥିଲେ। ଅନ୍ୟପକ୍ଷରେ ଗଭର୍ଣ୍ଣରମାନେ ଇଂଲଣ୍ଡର ହିତ ପାଇଁ ଆଗ୍ରହୀ ଥିଲେ। ଫଳରେ ଗଭର୍ଣ୍ଣର ଓ ବିଧାନସଭାଗୁଡ଼ିକ ମଧ୍ୟରେ କଳହ ଅନିବାର୍ଯ୍ୟ ହୋଇପଡ଼ିଥିଲା। 2. ବାଣିଜ୍ୟ ଓ ବ୍ୟବସାୟଗତ କାରଣ।
ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଇଂଲଣ୍ଡ ଉପନିବେଶଗୁଡ଼ିକର ଆର୍ଥିକ ସମୃଦ୍ଧି ପ୍ରତି ଦୃଷ୍ଟି ଦେଇଥିଲା। ଇଂଲଣ୍ଡ ପାର୍ଲାମେଣ୍ଟ ଭାବୁଥିଲା ଯେ ଉପନିବେଶଗୁଡ଼ିକ ଇଂଲଣ୍ଡର ଆର୍ଥିକ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଉପନିବେଶଗୁଡ଼ିକର ବାଣିଜ୍ୟ ବ୍ୟବସାୟ ଇଂଲଣ୍ଡର ଏକ ବୋର୍ଡ ଦ୍ୱାରା ନିର୍ମିତ ହୋଇଥିଲା। ଏଥିପାଇଁ କେତେକ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଥିଲା। ଉପନିବେଶଗୁଡ଼ିକମାନେ ଅନ୍ୟ ଦେଶର ଜାହାଜ ବାଣିଜ୍ୟ ବ୍ୟବସାୟରେ ବ୍ୟବହାର କରିପାରୁ ନଥିଲେ। କେବଳ ଇଂରେଜ ଜାହାଜ ବା ଉପନିବେଶଗୁଡ଼ିକ ଜାହାଜରେ ସେମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ବାଧ୍ୟ ହୋଇଥିଲେ। ଇଂଲଣ୍ଡରେ ଉତ୍ପାଦିତ ହେଉନଥିବା ପଦାର୍ଥଗୁଡ଼ିକୁ ବାଧ୍ୟତାମୂଳକ ଭାବେ ଉପନିବେଶଗୁଡ଼ିକ ସେଠାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଲୁହା, କାଠ, ଧୂଆଁପତ୍ର ପ୍ରଭୃତି ପଦାର୍ଥ ଔପନିବେଶିକମାନେ ବାଧ୍ୟତାମୂଳକ ଭାବେ ଇଂଲଣ୍ଡ ରପ୍ତାନି କରିବେ ବୋଲି ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ, ସପ୍ତବର୍ଷ ଯୁଦ୍ଧର ପ୍ରଭାବ। ଉପନିବେଶଗୁଡ଼ିକ ମାତୃଦେଶ ଇଂଲଣ୍ଡ ଉପରେ ସେମାନଙ୍କର ନିରାପତ୍ତା ଓ ଦେଶରକ୍ଷା ପାଇଁ ନିର୍ଭର କରୁଥିଲେ। କାରଣ କାନାଡ଼ା ଥିଲା ଫରାସୀ ଶାସନାଧୀନ ଓ ଔପନିବେଶମାନେ ସବୁବେଳେ ଫରାସୀ ଗ୍ରାମମାନ ଲୁଣ୍ଠନ କରିଥିଲେ। 1756 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଦୁଇ ଦେଶ ମଧ୍ୟରେ ସବୁବେଳେ ରାଜନୈତିକ ଓ ବାଣିଜ୍ୟ ବ୍ୟବସାୟିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଲା। କିନ୍ତୁ ଫ୍ରାନ୍ସର ପରାଜୟ ପରେ 1763 ଖ୍ରୀଷ୍ଟାବ୍ଦରେ ପ୍ୟାରିସ ସନ୍ଧି ଅନୁଯାୟୀ ଏହି ଯୁଦ୍ଧର ଅବସାନ ଘଟିଲା। ଇଂରେଜମାନେ ଫ୍ରାନ୍ସଠାରୁ କାନାଡ଼ା ଅଧିକାର କଲେ। ନେକ୍ସଟ, ଦେଶରକ୍ଷା ଜନିତ କାରଣ। ସପ୍ତବର୍ଷ ଯୁଦ୍ଧରେ ଇଂଲଣ୍ଡର ବହୁ ଅର୍ଥ ବ୍ୟୟ ହୋଇଥିଲା। ଏଥିରୁ କିଛି ଅଂଶ ଉପନିବେଶଗୁଡ଼ିକ ବହନ କରିବା ଉଚିତ ବୋଲି ତତ୍କାଳୀନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଗ୍ରେନଭାଇଲ ମତ ପ୍ରକାଶ କଲେ। ଏତଦ୍ ବ୍ୟତୀତ ଆମେରିକାର ଦେଶରକ୍ଷା ବର୍ଷକୁ 3 ଲକ୍ଷ ପାଉଣ୍ଡ ହେବ ବୋଲି ହିସାବ କରାଗଲା ଏବଂ ଏଥିରୁ 1.5 ଲକ୍ଷ ପାଉଣ୍ଡ ଉପନିବେଶଗୁଡ଼ିକ ବହନ କରିବେ ବୋଲି ଗ୍ରେନଭାଇଲ କହିଲେ। ପ୍ରଧାନମନ୍ତ୍ରୀ ଗ୍ରେନଭାଇଲ ଉପନିବେଶଗୁଡ଼ିକରେ ଚୋରା ବ୍ୟବସାୟର ପ୍ରତିରୋଧ ପାଇଁ ଅନେକ ଆଇନ ପାର୍ଲାମେଣ୍ଟରେ ପ୍ରଣୟନ କଲେ। ଉପନିବେଶଗୁଡ଼ିକର ସୁରକ୍ଷା ପାଇଁ ପ୍ରୟୋଜନ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ 1765ରେ ଇଂଲଣ୍ଡ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆକ୍ଟ ବା ଟିକଟ ଆଇନ ପ୍ରଣୟନ କଲେ। ସମସ୍ତ ପ୍ରକାରର ସରକାରୀ କାଗଜପତ୍ର, ଜମିଜମା ସଂକ୍ରାନ୍ତୀୟ ଦଲିଲ, ବାଣିଜ୍ୟ ବ୍ୟବସାୟିକ ଚୁକ୍ତି ଓ ସମ୍ବାଦପତ୍ରରେ ଟିକଟ ବା ଷ୍ଟାମ୍ପ ବ୍ୟବହାର ପାଇଁ ଏହି ଆଇନ ବ୍ୟବସ୍ଥା ରହିଲା। 1776 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଅର୍ଥମନ୍ତ୍ରୀ ଚାର୍ଲସ ଟାଉନସେଣ୍ଡ ରଙ୍ଗ, କାଚ, କାଗଜ ଏବଂ ଚା ଉପରେ ଆମଦାନୀ କର ଧାର୍ଯ୍ୟ କଲେ। ଏଣୁ ଉପନିବେଶଗୁଡ଼ିକର ଅଧିବାସୀମାନେ ଉତ୍ତେଜିତ ହେଲେ। ସେମାନେ ଇଂଲଣ୍ଡର ପଦାର୍ଥମାନ ବର୍ଜନ କଲେ। କିନ୍ତୁ ଇଂଲଣ୍ଡ ସରକାର ଲୋକମାନଙ୍କୁ ଦମନ କରିବା ପାଇଁ ସାମରିକ ବାହିନୀ ପଠାଇଲେ। 1770 ଖ୍ରୀଷ୍ଟାବ୍ଦରେ ଆମେରିକୀୟ ଓ ଇଂରେଜ ସୈନ୍ୟମାନଙ୍କ ମଧ୍ୟରେ ବୋଷ୍ଟନଠାରେ ସଂଘର୍ଷ ଘଟିଲା ଏବଂ ଏଥିରେ କେତେକ ବ୍ୟକ୍ତି ନିହତ ହୋଇଥିଲେ। ଏହି ଘଟଣାକୁ ବୋଷ୍ଟନ ହତ୍ୟାକାଣ୍ଡ କୁହାଯାଏ। ନେକ୍ସଟ, ବୋଷ୍ଟନ ବା ଭୋଜି। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ କେତେକ ଚା ବୋଝେଇ ଜାହାଜ ବୋଷ୍ଟନ ବନ୍ଦରରେ ପହଞ୍ଚିଲା। କିନ୍ତୁ ବୋଷ୍ଟନର କେତେକ ଲୋକ ଲୋହିତ ଭାରତୀୟ ବେଶରେ ଜାହାଜଗୁଡ଼ିକରେ ପ୍ରବେଶ କରି ସମସ୍ତ ଚା ବାକ୍ସ ସମୁଦ୍ର ମଧ୍ୟରେ ନିକ୍ଷେପ କଲେ। ଏହି ଘଟଣାକୁ ବୋଷ୍ଟନ ଟି ପାର୍ଟି ବା ବୋଷ୍ଟନ ଚା ଭୋଜି ନାମରେ ବର୍ଣ୍ଣନା କରାଯାଇଛି। ଫଳାଫଳ: ଆମେରିକାର 13ଟି ଉପନିବେଶ ସ୍ୱାଧୀନତା ଲାଭ କରି ଯୁକ୍ତରାଷ୍ଟ୍ର ଆମେରିକା ନାମରେ ଏକ ସ୍ୱାଧୀନ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କଲେ। ଏହା ଥିଲା ସେ ସମୟର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେରିକା ସ୍ୱାଧୀନତା ସଂଗ୍ରାମ ଫଳାଫଳ ଆଲୋଚନା କର। ମାନବ ଜାତିର ଇତିକଥାରେ 1774 ଖ୍ରୀଷ୍ଟାବ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ରୂପେ ବିବେଚିତ। ସେହି ବର୍ଷ ଏକ ଯୁଗାନ୍ତକାରୀ ଘଟଣା ସଂଘଟିତ ହୋଇ ବିଶ୍ୱ ଇତିହାସରେ ଏକ ନୂତନ ଅଧ୍ୟାୟ ସଂଯୋଜିତ ହୋଇଥିଲା। ଉକ୍ତ ଘଟଣାଟି ଥିଲା ଆମେରିକାର ସ୍ୱାଧୀନତା ସଂଗ୍ରାମ। ଉତ୍ତର ଆମେରିକାର ଇଂରେଜମାନଙ୍କ ଦ୍ୱାରା ଶାସିତ ଉପନିବେଶଗୁଡ଼ିକ ଇଂଲଣ୍ଡ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଘୋଷଣା କରି ସେମାନଙ୍କୁ ବିତାଡ଼ିତ କରିବା ସଙ୍ଗେ ସଙ୍ଗେ ଭୂପୃଷ୍ଠରୁ ଉପନିବେଶବାଦର ବିଲୋପ ସାଧନ ପାଇଁ ପଥ ଉନ୍ମୁକ୍ତ କରିଥିଲେ। .1। ଆମେରିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ ଥିଲା ସୁଦୂରପ୍ରସାରୀ। ଏକ ସମୟରେ ଇଂଲଣ୍ଡ, ଆମେରିକା ଓ ୟୁରୋପରେ ଏହାର ପ୍ରଭାବ ଅନୁଭୂତ ହେଲା। ଯୁଦ୍ଧର ଅବସାନ ପରେ 1783 ଖ୍ରୀଷ୍ଟାବ୍ଦରେ ପ୍ୟାରିସ ସହରରେ ଉଭୟ ପକ୍ଷ ମଧ୍ୟରେ ଭର୍ସାଇଲ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉକ୍ତ ଚୁକ୍ତିର ସର୍ତ୍ତାନୁଯାୟୀ ଇଂଲଣ୍ଡ ଆମେରିକାସ୍ଥିତ ଉପନିବେଶଗୁଡ଼ିକର ସ୍ୱାଧୀନତା ସ୍ୱୀକାର କରିଥିଲା। ମାତ୍ର ଉକ୍ତ ସଂଗ୍ରାମରେ ଅଂଶଗ୍ରହଣ କରିନଥିବା କାନାଡ଼ା, ନୋଭାସ୍କୋଟିଆ ଓ ନ୍ୟୁଫାଉଣ୍ଡଲ୍ୟାଣ୍ଡ ଇଂରେଜ କର୍ତ୍ତୃତ୍ୱାଧୀନ ହୋଇ ରହିଲା। 2ରେ 1787 ଖ୍ରୀଷ୍ଟାବ୍ଦରେ ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ ମିଳିତ ହୋଇ ଏକ ସଂଯୁକ୍ତ ରାଷ୍ଟ୍ରସଂଘ ସମ୍ବିଧାନ ପ୍ରଣୟନ କରିଥିଲେ। ଏହା 1798 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 3ରେ ସ୍ୱାଧୀନତା ସଂଗ୍ରାମରେ ଆମେରିକାର ବିଜୟ ଆୟର୍ଲାଣ୍ଡ, ଫ୍ରାନ୍ସ ପ୍ରଭୃତି ଦେଶର ଅଧିବାସୀମାନଙ୍କୁ ସ୍ୱେଚ୍ଛାଚାରୀ ଶାସକମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ପ୍ରୋତ୍ସାହିତ କରିଥିଲା। ଇଂରେଜମାନଙ୍କ ପରାଜୟ ସୁଯୋଗ ନେଇ ଆୟର୍ଲାଣ୍ଡର ଦେଶବାସୀ 1782 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ପାର୍ଲାମେଣ୍ଟରୁ ଅନ୍ତର ହୋଇ ନିଜର ସାମ୍ବିଧାନିକ ସ୍ୱାଧୀନତା ହାସଲ କରିଥିଲେ। .4। ଆମେରିକା ସ୍ୱାଧୀନତା ସଂଗ୍ରାମ ଅଷ୍ଟ୍ରେଲିଆ ମହାଦେଶରେ ଇଂରେଜ ଉପନିବେଶ ସ୍ଥାପନ କରିବା ଦିଗରେ ସହାୟକ ହୋଇଥିଲା। ଏହା ପୂର୍ବରୁ ଦୀର୍ଘଦିନ ଧରି ଆମେରିକାର ଭର୍ଜିନିଆ ଉପନିବେଶଟି ଇଂଲଣ୍ଡର ଅପରାଧୀମାନଙ୍କ ପାଇଁ ନିର୍ବାସନ ଅଞ୍ଚଳ ରୂପେ ବ୍ୟବହୃତ ହେଲା। ଏଠାରୁ ଇଂରେଜମାନଙ୍କ କର୍ତ୍ତୃତ୍ୱ ଲୋପ ପାଇବା ପରେ ନିର୍ବାସିତ ଅପରାଧୀଙ୍କ ପାଇଁ ସେମାନେ ଅନ୍ୟ ଏକ ଅଞ୍ଚଳ ଆବିଷ୍କାର କରିବା ଦିଗରେ ମନୋନିବେଶ କରିଥିଲେ। .5। ସର୍ବଶେଷରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଉପନିବେଶବାଦ ମୂଳରେ ପ୍ରଥମ କୁଠାରଘାତ କରି ଏହା ବିଲୋପ ସାଧନ ପାଇଁ ପଥ ପରିଷ୍କାର କରିଥିଲା। ଏହା ଏହାପରେ ଇଂଲଣ୍ଡ ନିଜର ଉପନିବେଶଗୁଡ଼ିକ ପ୍ରତି କଳହ ନୀତି ପ୍ରୟୋଗ କରିଥିଲା। ଏହିସବୁ ଫଳାଫଳକୁ ବିଚାରକୁ ନେଇ ଆମେରିକାର ସ୍ୱାଧୀନତା ସଂଗ୍ରାମକୁ ବିଶ୍ୱ ଇତିହାସରେ ଏକ ଉଲ୍ଲେଖଯୋଗ୍ୟ ଘଟଣା ସ୍ଥାନ ଦିଆଯାଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପେପର 9 ଆଲୋଚନା କରିବି। ନମସ୍କାର।